ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ସକାଳୁ ବହୁତ ସାରା ଖବର ଅଛି ଆପଣମାନଙ୍କ ପାଇଁ, ବହୁତ ଗୁଡ଼ିଏ ମୁଖ୍ୟ ଖବର ଯେଉଁଗୁଡ଼ିକ ବିଷୟରେ ଆପଣମାନଙ୍କର ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଚାଲନ୍ତୁ ସେସବୁ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କେଉଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ବା ନ୍ୟୁଜ୍ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଦେଶର ସବୁଠାରୁ ବଡ଼ ଖୁସି ଖବର ଯାହା ରହିଛି ସେଇଟା ହେଉଛି ଆଜି ପ୍ରାୟ ସକାଳ 5:30ରେ ନିର୍ଭୟା ମାମଲାର 4 ଦୋଷୀଙ୍କୁ ତିହାର ଜେଲରେ ଫାଇନାଲି ଫାଶୀ ମିଳିଯାଇଛି। ତ ଯେଉଁ ଦୀର୍ଘ 7.5 ବର୍ଷ ଧରି ଯେଉଁ ନ୍ୟାୟ ପାଇଁ ଲଢ଼େଇ ଲଢ଼େଇଥିଲେ ସମସ୍ତେ, ଆଜି ଫାଇନାଲି ସେ ଜିନିଷଟି ସମାପ୍ତ ହୋଇଛି। ଆଜି ଫାଇନାଲି ଯେଉଁ ନ୍ୟାୟ ମିଳିବା କଥା ସେଇ ଜିନିଷଟି ମିଳିଯାଇଛି। ତ ଡେଫିନେଟଲି ଦର୍ଶକ ବନ୍ଧୁ, ଏଇ ଖବରଟି ଦେଶବାସୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର। ତା ସହିତ ଚାଲନ୍ତୁ ୟା ପରେ ଜାଣିଦେବା କି ଓଡ଼ିଶାର ସ୍ଥିତି ଏବେ କ'ଣ ଅଛି। ତ ପ୍ରଥମ ଖବର ଯେଉଁଟା ଆପଣମାନଙ୍କ ପାଇଁ ରହୁଛି ସେଇଟା ହେଉଛି କି ଆପଣମାନେ ଜାଣିଥିବେ, କାଲି ପ୍ରାୟ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ସମୟରେ ଆମର ଶ୍ରୀମନ୍ଦିରର ବାନା, ପତିତ ପାବନ ବାନାରେ ନିଆଁ ଲାଗିଯାଇଥିଲା। ତ ଯାହା ଶୁଣିବାକୁ ମିଳୁଛି ଏଇ ଜିନିଷଟି ଏଥିପାଇଁ ହେଇଥିଲା କାରଣ କାଲି ପବନର ବେଗ ବହୁତ ଅଧିକ ଥିଲା, ସେଥିପାଇଁ ଯେଉଁ ମହାଦୀପ ଉଠାଯାଇଥିଲା ସେଇ ଦୀପର ନିଆଁ ଯାଇ ପତିତ ପାବନ ବାନାରେ ଲାଗିଯାଇଥିଲା ଏବଂ ନିଆଁ ଜଳି ଯାଇଥିଲା। ତ ଏଇଭଳିଆ ଅବସ୍ଥାରେ ଆପଣମାନେ ଜାଣିନାହାନ୍ତି ଯଦି ଆଉ ଗୋଟେ ଖବର ଆମେ କହି ରଖୁଛୁ, ଆଜିଠାରୁ କାଳିଆ ସାଆନ୍ତଙ୍କର ଦର୍ଶନ, ମାନେ କହିବାକୁ ଗଲେ ମାର୍ଚ୍ଚ 20 2020ରୁ ମାର୍ଚ୍ଚ 31 2020 ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ମନା ହେଇଯାଇଛି। ତ ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେଉଛି କି ମନ୍ଦିରରେ ପ୍ରଭୁ ଥାଇ ମଧ୍ୟ ଭକ୍ତଙ୍କୁ ଦର୍ଶନ ପାଇଁ ମନା କରାଯାଇଛି। କିନ୍ତୁ ଚିନ୍ତିତ ହେବାର କୌଣସି କଥା ନାହିଁ, କାରଣ ପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା, ଯେମିତି ହେବା କଥା, ସେସବୁ ଜିନିଷ ସେମିତି ହିଁ ହେବ। ବାସ୍ କେତେ ଦିନ ପାଇଁ କୋରୋନା ଯୋଗୁଁ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମନ୍ଦିରରୁ ଟିକେ ଦୂରରେ ରହିବା ପାଇଁ ପଡ଼ିବ। ତ ୟା ପରେ ଦ୍ୱିତୀୟ ବଡ଼ ଖବର ହେଉଛି, ଓଡ଼ିଶାରେ ପୁଣି ଆଉ ଗୋଟିଏ କୋରୋନା କେସ୍ ଦେଖାଯାଇଛି, ଆଉ ଜଣେ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଜଣାପଡୁଛି ବାହାରୁ ଏକ ଦେଶରୁ ଆସିଛନ୍ତି, ଯେଉଁଠି ଅଲରେଡି କୋରୋନା ଭୂତାଣୁ ଦେଖିବାକୁ ମିଳୁଛି। ତ ଏଭଳିଆ ଅବସ୍ଥାରେ ଆପଣମାନେ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସବୁ ଇନଫର୍ମେସନ୍ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ, ତାହେଲେ ନିଶ୍ଚିତ ଭାବରେ ୟା ପରେ ଆମର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ସେ ଭିଡ଼ିଓଟିକୁ ଦେଖିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସେ ଭିଡ଼ିଓ ଆସିଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ତା ପର ଖବର ଆପଣମାନଙ୍କ ପାଇଁ ହେଉଛି କି ବର୍ତ୍ତମାନ ସୁଦ୍ଧା 166ଟି ଦେଶକୁ ବ୍ୟାପି ସାରିଲାଣି କୋରୋନା ଭୂତାଣୁ। ତ ଇଏ ଥିଲା ଆଜିର ସବୁଠାରୁ ବଡ଼ ବଡ଼ ଖବର ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଥିଲା। ତା ସହିତ ଆମେ କହି ରଖୁଛୁ କି ମାର୍ଚ୍ଚ 22 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ଗୋଟିଏ ଖବର ଦେଇଛନ୍ତି କି ସେ ଚାହୁଁଛନ୍ତି କି ଏକ ଜନତା କର୍ଫ୍ୟୁ ହଉ, ଯେଉଁଥିରେ ଏହି ସଂକ୍ରମଣକୁ ରୋକିବା ପାଇଁ ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏଁ ଘରୁ କାହାକୁ ନ ବାହାରିବାକୁ କହିଛନ୍ତି। କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ କୁହାଯାଇଛି କି ସେମାନେ ବାହାରକୁ ଯିବା ଆସିବା କରିପାରିବେ, କିନ୍ତୁ ଅଯଥା ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଯିବେ ନାହିଁ, ଯାହାଫଳରେ ଏଇ ଜିନିଷଟା ବହୁତ କମ୍ ହେଇପାରିବ, ଏଇ ଭୂତାଣୁ ସଂକ୍ରମଣ ହେବାର ଏବଂ ଆହୁରି ବ୍ୟାପିବାର ଚାନ୍ସ ବହୁତ କମିଯିବ। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜନତା କର୍ଫ୍ୟୁରେ ଯୋଡ଼ି ହୋଇଯାଆନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରିନିଅନ୍ତୁ ସମସ୍ତଙ୍କ ସହିତ, ଆମର ଓଡ଼ିଶାବାସୀମାନଙ୍କ ସହିତ, ତାକି ସେମାନେ ବି ଜାଣିପାରନ୍ତୁ ବର୍ତ୍ତମାନର ସିଚୁଏସନ୍ କ'ଣ ରହିଛି ଓଡ଼ିଶାର, ତା ସହିତ ଏ ଜନତା କର୍ଫ୍ୟୁ ବିଷୟରେ ତାଙ୍କୁ ମଧ୍ୟ ଆଇଡିଆ ହଉ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ନେକ୍ସଟ ଭିଡ଼ିଓ ନିଶ୍ଚିତ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦେଖିବା ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ। ଆପଣମାନଙ୍କର କୋରୋନା ବିଷୟରେ ଯାହା ଯାହା ଜାଣିବା ଅତ୍ୟନ୍ତ ଆବଶ୍ୟକ, ସେ ସବୁର ଗୋଟିଏ ଭିଡ଼ିଓ ବନାଯାଇଛି, ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।